ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଶୁକ୍ରବାର ଦିନ କୁହନ୍ତୁ ଏହି ଉପାୟ। ଆଜି ଶୁକ୍ରବାର ଅଟେ। ସନାତନ ଧର୍ମ ଅନୁଯାୟୀ ଶୁକ୍ରବାର ଦିନ ମାତା ଲକ୍ଷ୍ମୀ ଏବଂ ବୈଭବ ବିଳାସ ଦିନ ବୋଲି ମାନ୍ୟତା ଅଟେ। ଶୁକ୍ରବାର ଦିନ ମା ଲକ୍ଷ୍ମୀ ଦିନ ହୋଇଥାଏ। ଏହି ଦିନ ଲୋକ ମାତା ଲକ୍ଷ୍ମୀ ପ୍ରସନ୍ନ କରିବା ପାଇଁ ପ୍ରୟାସ କରନ୍ତି, ଯାହା ଭବିଷ୍ୟତରେ ତାଙ୍କୁ ଆର୍ଥିକ ସମସ୍ୟା ଉତ୍ପନ୍ନ ନ ହେଉ। ତେବେ ସନାତନ ହିନ୍ଦୁ ଧର୍ମ ଅନୁଯାୟୀ ସପ୍ତାହ ପ୍ରତିଦିନ କୌଣସି ଦେବୀ ଦେବତାଙ୍କର ହୋଇଥାଏ। ସବୁଦିନ ଅଲଗା ଅଲଗା ଭଗବାନଙ୍କର ପୂଜା କରନ୍ତି ଏବଂ ସମସ୍ତଙ୍କର ମହତ୍ତ୍ୱ ଅଲଗା ହୋଇଥାଏ। କିନ୍ତୁ ମାତା ଲକ୍ଷ୍ମୀଙ୍କ ପାଇଁ ଏ ଦିନ ମାନ୍ୟତା ଅଧିକ ଅଟେ, କାହିଁକିନା ଏହା କୁହାଯାଏ ଯେ ଧନ ଆବଶ୍ୟକତା ସମସ୍ତଙ୍କୁ ହୋଇଥାଏ ଏବଂ ଆଜିକା ସମୟରେ ଏହା ବିନା ଚାଲିବା ଅସମ୍ଭବ ଅଟେ ଏବଂ ଧନ ସମସ୍ୟା ଠାରୁ ବଞ୍ଚିବା ପାଇଁ ମାତା ଲକ୍ଷ୍ମୀ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ ଅଟେ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ ଏବଂ ଏମିତି ମାନ୍ୟତା ଅଛି ଯେ ଏହି ଦିନ ସତ ହୃଦୟରେ ପୂଜା କଲେ ମାତା ଲକ୍ଷ୍ମୀ ଆପଣଙ୍କ ମନ ଇଚ୍ଛା ପୂର୍ଣ୍ଣ କରନ୍ତି। ଆଜିକା ସମୟରେ ଧନ ଏମିତି ଏକ ବସ୍ତୁ ଅଟେ, ଯାହା ବିନା କୌଣସି ବ୍ୟକ୍ତି କାମ ହୁଏ ନାହିଁ। ଧନ ପ୍ରାପ୍ତି ପାଇଁ ଲୋକ ଚାକିରି, ବ୍ୟବସାୟ ବା ବେପାର ଇତ୍ୟାଦି କରନ୍ତି। ଅନେକ ଲୋକ ଧନ ପ୍ରାପ୍ତ କରିବା ପାଇଁ ଖରାପ ଏବଂ ଘୃଣିତ କାମ କରିବା ଆଗରୁ ବି ଚିନ୍ତା କରନ୍ତି ନାହିଁ। କେବଳ ଏହି ଧନ ଲୋଭରେ ଏଭଳି ପ୍ରତି ବ୍ୟକ୍ତି ଧନ ପ୍ରାପ୍ତ କରିବା ପାଇଁ ନିଜ ନିଜ ଉପାୟ ଏବଂ ରାସ୍ତା ବାଛନ୍ତି। ଶୁକ୍ରବାର ଦିନ ଏହି କାର୍ଯ୍ୟ ଆବଶ୍ୟକ କରନ୍ତୁ। କୁହାଯାଏ ଯେ ମାତା ଲକ୍ଷ୍ମୀ କୌଣସି ସମୟରେ ଘରେ ଆସିପାରନ୍ତି, କିନ୍ତୁ ସନ୍ଧ୍ୟା ସମୟ ଏମିତି ହୋଇଥାଏ ଯେଉଁ ସମୟ ମାତା ଲକ୍ଷ୍ମୀଙ୍କୁ ଆସିବା ସମ୍ଭାବନା ଅଧିକ ହୋଇଥାଏ। ସେଥିପାଇଁ ସନ୍ଧ୍ୟା ସମୟରେ ସବୁ ଘର ଲାଇଟ୍ ଜଳାନ୍ତୁ। ସନ୍ଧ୍ୟାରେ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ଛଡ଼ା କୁହାଯାଏ ଯେ ରାତି ସମୟରେ ମାତା ଲକ୍ଷ୍ମୀଙ୍କୁ ମଗରା ଫୁଲ, ସୁଗନ୍ଧିତ ଇତ୍ର ଅର୍ପଣ କରିବା ଉଚିତ। କୁହାଯାଏ ଯେ ଘରର ସଫା ରଖିବା ଅତି ଆବଶ୍ୟକ ଅଟେ, କାହିଁକିନା ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ଏବଂ ଏହା ସହ ବିଶେଷ ଧ୍ୟାନ ରଖିବା ଆବଶ୍ୟକ ଯେ ସନ୍ଧ୍ୟାରେ ଝାଡ଼ୁ ମାରନ୍ତୁ ନାହିଁ, ଏହାଦ୍ୱାରା ଘର ଲକ୍ଷ୍ମୀ ବାହାରି ଯାଆନ୍ତି। କୁହାଯାଏ ଶୁକ୍ରବାର ଦିନ ସେହି ସ୍ଥାନରେ ଯାଆନ୍ତୁ ଯେଉଁ ସ୍ଥାନରେ ମୟୂର ନୃତ୍ୟ କରନ୍ତି ଏବଂ ଏହାପରେ ସେଠାରେ ମାଟି ଆଣି ଗୋଟେ ନାଲି ରଙ୍ଗ କପଡ଼ାରେ ବାନ୍ଧି ପବିତ୍ର ଜାଗାରେ ରଖିଦିଅନ୍ତୁ ଏବଂ ଏହାର ପ୍ରତିଦିନ ପୂଜା କରନ୍ତୁ, ଆପଣଙ୍କୁ ଧନ ଲାଭ ହେବ।